ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟାକାରୀ କିଏ, ତାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ ଏବେ କ୍ରାଇମବ୍ରାଞ୍ଚର ଟିମ୍। ଚିତ୍ତରଞ୍ଜନଙ୍କ ମୃତଦେହ ଗଡ଼ମୃଗଶିରା ଭାର୍ଗବୀ ନୂଆ ନଈ ପଠାକୁ କେମିତି ଆସିଲା? କିଏ ମାରି ତାକୁ ସେଠି ପକାଇଥିଲା? ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାକୁ ମାରି ଦିଆଗଲା କି? କେତେଦିନ ଆଗରୁ ହୋଇଥିଲା ଷଡ଼ଯନ୍ତ୍ର? ଏହି ଷଡ଼ଯନ୍ତ୍ରରେ କାହା କାହାର ଅଛି ସମ୍ପୃକ୍ତି? ଶନିବାର ଭୋଜି କରିଥିବା ସାଙ୍ଗମାନେ କାହାର ପ୍ରରୋଚନାରେ ଏହା କରିଥିଲେ କି? ମୃତ ଚିତ୍ତରଞ୍ଜନଙ୍କୁ ମିଶାଇ 5ଜଣ ଭୋଜି କରିଥିବା ସାଙ୍ଗ ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ। ଜଗନ୍ନାଥ ଏବଂ ଚାରି ସାଙ୍ଗଙ୍କ ମୋବାଇଲ ଫୋନକୁ ସିଜ୍ କରିଛି ପୁଲିସ୍। 15 ଦିନର କଲ ରେକର୍ଡ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ମୋଟରସାଇକେଲ ପଡ଼ିଥିବା ସ୍ଥାନକୁ ବି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଘଟଣାସ୍ଥଳରୁ ଆସି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ବାସେଳିସାହି ଥାନାରେ। ପୁଲିସ୍ କରିଥିବା ତଦନ୍ତର ସମସ୍ତ ରିପୋର୍ଟକୁ ନେଇ ଆଲୋଚନା ବି କରୁଛି।
ଶୁଣନ୍ତୁ, ବିଗିନିଂ କରୁଛୁ ବର୍ତ୍ତମାନ, ପଛରେ ଆପଣ ନାଇଁ, ଯାହା ଆପଣ ଶୁଣନ୍ତୁ, ଯାହା ଇନଷ୍ଟିଚ୍ୟୁସନାଲାଇଜଡ ୱେରେ ଆମର ହେଡ଼କ୍ୱାର୍ଟର ଆପଣମାନେ ପାଇବେ, ସେଠାରେ ଆପଣଙ୍କ ଯେଉଁମାନେ ଅଛନ୍ତି ଆପଣଙ୍କର କାଉଣ୍ଟର ପାର୍ଟ, ସେମାନେ ଆପଣମାନଙ୍କୁ କୁହନ୍ତୁ, ସେମାନେ ସେଠୁ ନେବେ। ନାଇଁ, ଆମେ ଏଇ ବିଗିନିଂରୁ କିଛି ସେମିତି ସେପ୍ ଦେଇ ହେବ ନାହିଁ ଭାଇ। ହଁ, ସେସବୁ ତ ଆମେ ଦେଖୁଛନ୍ତି ଆପଣ କରୁଛୁ।
ତେବେ ଚିତ୍ତଙ୍କ ହତ୍ୟା ଘଟଣାରେ ଯୋଜନା ଉପାଧ୍ୟକ୍ଷଙ୍କୁ ତଦନ୍ତ ପରିସରକୁ ନିଆଯିବ କି ନାହିଁ, ତାହାର ବି ଅନୁଧ୍ୟାନ କରୁଛନ୍ତି ଟିମ୍ର ସଦସ୍ୟ। ମୃତ ଚିତ୍ତଙ୍କ ସମେତ ଜଗନ୍ନାଥ ଓ ଚାରି ସାଙ୍ଗଙ୍କ ସମେତ ସଞ୍ଜୟଙ୍କର ବେଶ୍ ପାଖ ଲୋକ ଥିଲେ। ସଞ୍ଜୟଙ୍କ ସହ ସବୁବେଳେ ଏମାନେ ଯିବା ଆସିବା ବି କରୁଥିଲେ। ଏପରିକି ସଞ୍ଜୟଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଠିକାଦାରୀ କାମ ବି ବୁଝୁଥିଲେ। ତେବେ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନଙ୍କ ହତ୍ୟା ରହସ୍ୟ ଏସବୁ ଘଟଣାରୁ କେତେବେଳେ ପର୍ଦ୍ଦା ହଟାଉଛି କ୍ରାଇମବ୍ରାଞ୍ଚ, ତାହାକୁ ହିଁ ଅପେକ୍ଷା। Bureau report, Odisha Reporter.